ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ଷୋଡ଼ଶ ଅଧ୍ୟାୟ ସମସ୍ତେ ଏକାପରି ନୁହନ୍ତି ବିଷୟର ସମସ୍ତ ପ୍ରଶ୍ନ ଏବଂ ଏହାର ଉତ୍ତର। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହ କିମ୍ବା ଚ୍ୟାନେଲ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା। ସମସ୍ତେ ଏକାପରି ନୁହନ୍ତିର ଯେଉଁ ରହିଛି ଆମର ପ୍ରଥମେ ରହିଛି ଯେଉଁ ପ୍ରାକ୍ଟିସ୍ କରିବା ପାଇଁ, ଅଭ୍ୟାସ କରିବା ପାଇଁ ବହି ଭିତରେ, ତାକୁ ପ୍ରଥମେ କରିନେବା। ଏହାପରେ ଆମେ ପ୍ରଶ୍ନ ଉତ୍ତରକୁ ଯିବା। ଯେଉଁମାନେ ଏହାକୁ ଦେଖିବାକୁ ଚାହୁଁନାହଁ କିମ୍ବା କରିସାରିଛ, ତୁମେ ସ୍କିପ୍ କରି ଭିଡ଼ିଓକୁ ଆମର ଅଭ୍ୟାସ କାର୍ଯ୍ୟ ଦେଖିପାରିବ। କିନ୍ତୁ ପ୍ରଥମେ ମୁଁ ବହି ଭିତରେ ଥିବା ଯେଉଁ ରହିଛି ନିଜେ କର, ତାକୁ ପ୍ରଥମେ କରିନେବା। ଏହାପରେ ଆମେ ଅଭ୍ୟାସ କରିବା। ତ ଏଠାରେ ଗୋଟେ ମାଛର ଚିତ୍ର ରହିଛି। ମାଛ ଚିତ୍ରର କିଛି ଅଂଶ ତୀର ଚିହ୍ନ ଦିଆ ରହିଛି। ପ୍ରଶ୍ନ ରହୁଛି, ତୀର ଚିହ୍ନ ଦ୍ୱାରା ଚିହ୍ନିତ ହୋଇଥିବା ଅଂଶ ମାଛର କେଉଁ ଅଂଶ ଲେଖ। ଆମେ ଏଇଟା ଲେଖିବା। ପ୍ରଥମେ ଏଇଟା ଦେଖ, ଏଇଟା କ'ଣ କୁହାହବ? ଏଇଟାକୁ ଆମେ ଜାଣିଛନ୍ତି ଗାଲିସି। କ'ଣ ଲେଖିପାରିବା ଆମେ ଏଇଟା? ଗାଲିସି। ଏଇଟାକୁ କହିପାରିବା ପକ୍ଷ କହିପାରିବା, ପର ବି ଯେଉଁଟା କହନ୍ତି ପକ୍ଷ। ଏଟା ବି ମଧ୍ୟ ସେ ପକ୍ଷରେ ଯିବ, ବଡ଼ ଆଗ ପକ୍ଷ, ପଛ ପକ୍ଷ, ଏଇ ଯେଉଁଟା କଣ ପକ୍ଷ। ଏହାପରେ ଦେଖ, ଏଇଟା ଆମର ଲାଞ୍ଜ, ଏଇଟା ଲାଞ୍ଜ ଲେଖିପାରିବ। ଇଏ ମଧ୍ୟ ଆମର ପକ୍ଷ। ଏଟା ଏଇଠି ଥିଲେ କାତି। ସେ ପ୍ରଶ୍ନ, ମାଛ ଦେହରେ ଥିବା କ'ଣ କ'ଣ ଥିବା ଦେଖିଲ, ଏଠି ଲେଖିନେବ। ପ୍ରଥମେ ଲେଖିବ ପକ୍ଷ, ପାଟି ବି ଅଛି, ଆମେ ପାଟି, ତାର ଗାଲି ଅଛି ବା ଗାଲିସି ଯାହା ଗାଲି ସେଇଆ ଗାଲି। କାତି ବି ଏଇଟା କୁହନ୍ତି, ଏଇଟା କାତି, ଏଇଟା କୁହନ୍ତି ଲାଞ୍ଜ। ତାହେଲେ ପକ୍ଷ, ପାଟି, ଗାଲି, କାତି, ଲାଞ୍ଜ। ପରବର୍ତ୍ତୀ ପୃଷ୍ଠକୁ ଯିବା। ଏଟା ଅଛି ମାଛ କେଉଁ ଅଂଶ ତା ଶ୍ୱାସକ୍ରିୟାରେ ସାହାଯ୍ୟ କରେ? ଏ ଲେଖିଦେବ ଗାଲିସି। ଦେଖ, ତାପରେ ଚିନ୍ତା କରି ଲେଖ, ମାଛକୁ ପାଣିରୁ କାଢ଼ିଲେ ମରିଯାଏ କାହିଁକି? ଏଇଟା ମାଛର ଗାଲି ଚିତ୍ର ରହିଛି। ପ୍ରଶ୍ନ, ଚିନ୍ତା କରି ଲେଖ, ମାଛକୁ ପାଣିରୁ କାଢ଼ିଲେ ମରିଯାଏ କାହିଁକି? ଏ ଲେଖିଦେବ ମାଛ ଗାଲିସି ଦ୍ୱାରା ପାଣିରେ ଦ୍ରବୀଭୂତ କମ୍ ଦ୍ରବୀଭୂତ ଅମ୍ଳଜାନକୁ ଶ୍ୱାସକ୍ରିୟା କରି ବଞ୍ଚିଥାଏ। ମାଛକୁ ପାଣିରୁ କାଢ଼ିଦେଲେ ପାଣିରୁ କାଢ଼ିଲେ ମାଛ ଅମ୍ଳଜାନ ପାଇପାରେ ନାହିଁ। ଦେଖ, ଏଇ ଯେଉଁ ସେଣ୍ଟେନ୍ସଟା ଲେଖିଲି, ମାଟି ରହୁଛି ବା ଆମ ସ୍ଥଳଭାଗ, ସେଥିରେ ବି ଅମ୍ଳଜାନ ଅଛି, ବହୁତ ଅମ୍ଳଜାନ ଅଛି, କିନ୍ତୁ ପାଣିରେ ଯଦି ଦ୍ରବୀଭୂତ ଅମ୍ଳଜାନକୁ ମାଛ ତା ଗାଲିସି ଦ୍ୱାରା ଶ୍ୱାସକ୍ରିୟା କରି ବଞ୍ଚିଥାଏ। ଯେ ମାଛକୁ ପଦାକୁ କାଢ଼ିଲେ ଏତେ ଗୋଟେ ଅମ୍ଳଜାନ ସେ ଗାଲିସି ଦ୍ୱାରା ସେ ନେଇପାରେ ନାହିଁ, ସେଥିପାଇଁ ସେ ମରିଯାଏ। ଆଉ କେଉଁ ମାଛ ପାଣିରୁ ଉଠି ଆସି ଗଛ ଚଢ଼ିଯାଏ, ଏହା ସତ କିମ୍ବା ମିଛ, କାରଣ ଲେଖ। ଏଟା ତ ସତ, ଆଉ ସତ କାରଣ କୋଉ ମାଛର ଶରୀରରେ କଣ୍ଟା ଥାଏ। କ'ଣ ଥାଏ? କଣ୍ଟା ଥାଏ। ଏବଂ କଉ ମାଛ ଜଳ ଏବଂ ସ୍ଥଳରେ ବଞ୍ଚିପାରେ। ଉଭୟ ଜଳ ଓ ସ୍ଥଳର ଅମ୍ଳଜାନ ଗ୍ରହଣ କରିପାରେ, ଗ୍ରହଣ କରିପାରେ ବା କରେ। ସରିଗଲା ଆମର। ତାପରେ ଆମେ ପାଣିରେ ବୁଡ଼ି ରହିଲେ ବଞ୍ଚିପାରିବା ନାହିଁ କାହିଁକି, ଆଲୋଚନା କର। କାରଣ ଆମ୍ଭେ ବା ଆମେ ଶ୍ୱାସକ୍ରିୟା କରିବା ପାଇଁ ଯଥେଷ୍ଟ କ'ଣ ଅମ୍ଳଜାନ ପାଣି ମଧ୍ୟରୁ ପାଇପାରୁନାହୁଁ। ସେଥିପାଇଁ ଯାହା ଲେଖା ସେଠି ହେବ। ସେଥିପାଇଁ ଆମେ ପାଣିରେ ବୁଡ଼ି ରହିଲେ ବଞ୍ଚିପାରିବା ନାହିଁ। ଆମେ ପାଣିରେ ବୁଡ଼ି ରହିଲେ ବଞ୍ଚିପାରିବା ନାହିଁ ଲେଖିଦେଲା। ଆଉ ଏପରେ ହେଇଛି ସ୍ଥଳରେ ରହିବା ପାଇଁ ପଶୁମାନଙ୍କ ବିଶେଷ ଗୁଣ। ଦେଖ ବାଘ, ବାଘ କ'ଣ ପାଇଁ ରହିପାରୁଛୁ? ନଖ ଅଛି ବାଘର, ନଖ ପଞ୍ଝା ଦେଖୁଛ କେମିତି ମିଶିକି ସବୁ ରହିଛି, ନଖ ଏଇଟା ପଞ୍ଝା। ପ୍ରଶ୍ନ ହେଉଛି ବାଘ କେଉଁଠାରେ ରୁହେ? ବାଘ ଜଙ୍ଗଲରେ ରୁହେ କିମ୍ବା ଗୁମ୍ଫା, ଯାହା ଲେଖିଲେ ଜଙ୍ଗଲ ଗୁମ୍ଫା। ଏହାପରେ ଓଟ ରହିଛି। ଓଟର ଏଇଟା ଦେଖ, ଏଇଟା କୁଜ, ଏଇଟା ଗୋଡ଼, ଲମ୍ବା ଗୋଡ଼। ତାପରେ ହେଲା କ'ଣ ଗୋଟାଳିଆ ଖୁରା। ଏଇ ଯେଉଁ ଖୁରା, ଗାଈ ଖୁରା ଦେଖିଛ? କିନ୍ତୁ ଗାଈ ଖୁରା କ'ଣ ଥାଏ? ଦୁଇ ପଟ ଯେପରି ଦି ଫାଳ ହେଲା ଭଳି ରହିଥାଏ। କିନ୍ତୁ ୟାର କ'ଣ ଓଟର ପାଦଟା ଗୋଟା, ମାନେ ଗୋଲ, ଏମିତି ଗୋଲ ହେଇକି ଥିବ। ତା ପରବର୍ତ୍ତୀ ପ୍ରଶ୍ନ ଏଥିରେ ପାଇବା। ଦେଖ, ଓଟର ପାଦ ଓସାରିଆ ଗୋଟାଳିଆ ହୋଇଥିବାରୁ ତାର ଗୋଡ଼ ବାଲିରେ ପୋତି ହୁଏ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏଇଠୁ ଲେଖିଦେବ। ଓଟର ମୋଟା ଚର୍ମ ମରୁଭୂମିରେ ଗରମ ଥଣ୍ଡା ରକ୍ଷା କରିଥାଏ। ମରୁଭୂମିରେ ଥିବା କଣ୍ଟା ଜାତୀୟ ଗଛକୁ ଓଟ ଖାଇଥାଏ। ଓଟ ପିଠିରେ କୁଜ ଥାଏ, ଏଥିରେ ଚର୍ବି ରୂପରେ ଖାଦ୍ୟ ସଞ୍ଚିତ ହୋଇଥାଏ। ଏତଦ୍ ବ୍ୟତୀତ ତାର ପାକସ୍ଥଳୀ ପାଖରେ ଥିବା ଥଳିରେ ପାଣି ସଞ୍ଚିତ ହୋଇ ରହିଥାଏ। ଖାଦ୍ୟ ଓ ଜଳର ଅଭାବ ହେଲେ ତାହାର ସଞ୍ଚିତ ଖାଦ୍ୟ ଓ ଜଳକୁ ବ୍ୟବହାର କରି ଓଟ 6ରୁ 10 ଦିନ ପର୍ଯ୍ୟନ୍ତ ବଞ୍ଚିପାରେ। ପ୍ରଶ୍ନ ଅଛି ଗୋଟେ, ଓଟକୁ ମରୁଭୂମିର ଜାହାଜ କୁହାଯାଏ କାହିଁକି? ଏଇଟାକୁ ହିଁ ଲେଖିଦେବ, 5ଟା ପଏଣ୍ଟ କରିକି ଲେଖିଦେବ। ଏହାପରେ ରହିଛି ଓଟର ପାଦ ମରୁଭୂମିରେ ଚାଲିବା ପାଇଁ କିପରି ସାହାଯ୍ୟ କରେ? ଏ ଲେଖିଦେବ, ଓଟର ପାଦ ଓସାରିଆ ଓ ଗୋଟାଳିଆ, ଗୋଟାଳିଆ ଦି ଫାଳ ନୁହେଁ, ଗୋଟାଳିଆ ହୋଇଥିବାରୁ ତାର ଗୋଡ଼ ବାଲିରେ ପୋତି ହୁଏ ନାହିଁ। ତୁମେ ଯଦି ଏସବୁ ଦେଖିବାକୁ ଚାହଁନା, ଖାଲି ଅଭ୍ୟାସ ଦେଖିବା ପାଇଁ ଚାହୁଁଛ, ଭିଡ଼ିଓକୁ ସ୍କିପ୍ କରି ଦେଖିପାରିବ। ବର୍ତ୍ତମାନ ରହିଛି ଦେଖ, ଏଇଟା ଠେକୁଆ। ଠେକୁଆ କିପରି ଶତ୍ରୁ କବଳ ନିଜକୁ ରକ୍ଷା କରେ? ଏ ଲେଖିଦେବ, ଠେକୁଆର ଲମ୍ବା କାନ ଦ୍ୱାରା। କ'ଣ? ଠେକୁଆର ଲମ୍ବା କାନ ଦ୍ୱାରା ସେ ଦୂରରୁ ଶତ୍ରୁଙ୍କ ଆସିବା ଶବ୍ଦ ଜାଣିପାରି ବା ଶୁଣିପାରି, ଯାହା ଲେଖିଲେ ଚଳିବ, ଜାଣିପାରି ନିଜକୁ ଶତ୍ରୁଙ୍କ କବଳରୁ ରକ୍ଷା କରେ। ହେଇଗଲା। ବର୍ତ୍ତମାନ ତା ପରବର୍ତ୍ତୀ ପୃଷ୍ଠାକୁ ଯିବା। ଏଇଟା ହେଉଛି ମାଙ୍କଡ଼। ମାଙ୍କଡ଼ ଗଛ ଚଢ଼ି ପାରୁଛି, ଡେଇଁ ପାରୁଛି। ମାଙ୍କଡ଼ର ହାତ ଅଛି, ଗୋଡ଼ ଅଛି। ଆମମାନଙ୍କର ବି ହାତ ଅଛି, ଗୋଡ଼ ଅଛି, କିନ୍ତୁ ଆମେ ଗଛ ଚଢ଼ିକି ସହଜରେ ପାରୁନା କି ଡେଇଁ ପାରୁନା, ଗଛକୁ ଗଛ ଡେଇଁ ପାରୁନା। କାହିଁକି ମାଙ୍କଡ଼ ଡେଇଁପାରେ? ମାଙ୍କଡ଼ର ହାତ ତ ଆମ ଯେମିତି ଆମ ବୁଢ଼ା ଆଙ୍ଗୁଳି ଦେଖ, ବୁଢ଼ା ଆଙ୍ଗୁଳି ସବୁ ଆଙ୍ଗୁଳି ପାଇପାରୁଛି। ମାଙ୍କଡ଼ କିନ୍ତୁ ଗୋଡ଼ ଆଙ୍ଗୁଳି କ'ଣ କରୁଛି ନା ସବୁ ଆଙ୍ଗୁଳିକୁ ଛୁଇଁ, ଗୋଡ଼ର ଯେଉଁ ବୁଢ଼ା ଆଙ୍ଗୁଳି ତା ସବୁ ଆଙ୍ଗୁଳିକୁ ଛୁଇଁ ପାରୁଛି, କିନ୍ତୁ ଆମର ଯେଉଁ ଗୋଡ଼ର ବୁଢ଼ା ଆଙ୍ଗୁଳି ସବୁ ଆଙ୍ଗୁଳିକୁ ଛୁଇଁ ପାରୁନାହିଁ। ସେଥିପାଇଁ ମାଙ୍କଡ଼ ତ ଯେଉଁ ଗୋଡ଼ର ଲମ୍ବା ଲମ୍ବା ଗୋଡ଼ ଅଛି, ତା ଯେଉଁ ଗୋଡ଼କୁ ସେ ହାତ ଭଳିଆ କାର୍ଯ୍ୟ କରିପାରେ। ହାତ ତ ହାତ ରହିଲା, ଗୋଡ଼କୁ ମଧ୍ୟ ହାତ ଭଳିଆ କାମ କରିପାରେ ବା ଗୋଡ଼ର ଯେଉଁ ବୁଢ଼ା ଆଙ୍ଗୁଳି ତା ପ୍ରତି ଆଙ୍ଗୁଳିକି, ଯେଉଁ ପାଦର ପ୍ରତି ଆଙ୍ଗୁଳିକୁ ଛୁଇଁପାରେ। ସେଥିପାଇଁ ମାଙ୍କଡ଼ ଗଛକୁ ଗଛ ଡେଇଁ ଚଢ଼ି ତାର ଖାଦ୍ୟ ଖାଇପାରିଥାଏ। ପ୍ରଶ୍ନ, ଗୋଟେ ଗଛରୁ ଆଉ ଗୋଟେ ଗଛକୁ ଡେଇଁବା ସମୟରେ ମାଙ୍କଡ଼ ପଡ଼ିଯାଏ ନାହିଁ କାହିଁକି? କାରଣ ଏ ଲେଖିପାରିବ, କାରଣ ମାଙ୍କଡ଼ ତାର ପ୍ରତି ଗୋଡ଼ର ବୁଢ଼ା ଆଙ୍ଗୁଳି ଅନ୍ୟ ଆଙ୍ଗୁଳିକୁ ଛୁଇଁପାରେ, ମୂଳକୁ ଛୁଇଁପାରେ, ଯାହା ଲେଖିଲେ ଚଳିବ, ଛୁଇଁପାରେ। ଫଳରେ ସେ ଚାରୋଟି ଯାକ ଗୋଡ଼କୁ ହାତ ଭଳି ବ୍ୟବହାର କରେ। ହାତ ଭଳି ବ୍ୟବହାର କରେ। ହାତ ଭଳି ବ୍ୟବହାର କଲେ ଜାବୁଡ଼ି ଧରିପାରିବ, ବ୍ୟବହାର କରେ। ସେଥିପାଇଁ ସେ ଗଛରୁ ଅନ୍ୟ ଗଛକୁ ଡେଇଁବା ସମୟରେ ମାଙ୍କଡ଼ ପଡ଼ିଯାଏ ନାହିଁ। ଆଉ ଗୋଟେ ଧାର ତୁମେ ଚାହିଁଲେ ଲେଖିପାରିବ, କିନ୍ତୁ ଆନ୍ସର୍ ହେଲା ଏତିକି। ବର୍ତ୍ତମାନ ତଳକୁ ଆସିବା। ତ ଏଠାରେ ଦେଖ ଗୁଡ଼ି ଉଡ଼ୁଛି, ଏଠାରେ ଚିଲ ଉଡ଼ୁଛି, ଏଟା ଉଡ଼ାଜାହାଜ ଉଡ଼ୁଛି। ଆକାଶରେ କ'ଣ ସବୁ ଉଡ଼ିବା ଦେଖୁଛ ଲେଖିଦେବ। ଏଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ନିଜେ ଉଡ଼ି ପାରନ୍ତି, କେଉଁଗୁଡ଼ିକ ଅନ୍ୟର ସହାୟତା। ନିଜେ କେଉଁଟା ଲେଖିପାରନ୍ତି ଲେଖିଦେବ। ଚିଲ, ଚିଲ ନିଜେ ଉଡ଼ିପାରେ, କିନ୍ତୁ ଗୁଡ଼ି ତାପରେ ତଳେ ଲେଖ ଗୁଡ଼ି ଏବଂ ଉଡ଼ାଜାହାଜ ଅନ୍ୟର ସହାୟତା ଲୋଡ଼ନ୍ତି, ଅନ୍ୟର ସହାୟତା ଲୋଡ଼ନ୍ତି ବା ଲୋଡ଼ନ୍ତି ବା ସହାୟତାରେ ଉଡ଼ନ୍ତି। ବର୍ତ୍ତମାନ ଚାଲିଲା ପରବର୍ତ୍ତୀ ପୃଷ୍ଠାକୁ ଯିବା। ଏଠାରେ ପକ୍ଷୀମାନଙ୍କ ବିଷୟ ଦେଇଛି। ପକ୍ଷୀମାନଙ୍କର ହାଡ଼ ହାଲୁକା, ପକ୍ଷୀମାନଙ୍କର ଦୃଷ୍ଟିଶକ୍ତି ପ୍ରଖର, ପକ୍ଷୀମାନଙ୍କର ଡେଣା ଓ ପର ଉଡ଼ିବାର ସହାୟତା ହୋଇଥାଏ, ପକ୍ଷୀର ଲାଞ୍ଜ ଦିଗ ପରିବର୍ତ୍ତନ ଯାଏ, ପକ୍ଷୀମାନେ ଅତି ଉଚ୍ଚରେ ଥିଲେ ମଧ୍ୟ ନିଜ ଖାଦ୍ୟକୁ ଠାବ କରିବା, କାରଣ ଏଇଟା ପକ୍ଷୀମାନଙ୍କର ଦୃଷ୍ଟିଶକ୍ତି ଅତି ପ୍ରଖର। ଏଇଠି ଲେଖିଦେଇପାରିବ, ଏଇଟା ନିଜେ ଏଇଠୁ ଦେଖିକି ଲେଖିନେବ। ଏହାପରେ ଦେଖ କାହାର ଦେହର ଲୋମ ଅଧିକ ଦେଖ, କାହାର ଅଧିକ। ଏଇଟା ଗାଈ, ଏଇଟା ଚମରି ଗାଈ, ଚମରି ଗାଈର ଅଧିକ ଲେଖିଦେଇପାରିଲ। ବର୍ତ୍ତମାନ ଏପଟ ପୃଷ୍ଠାକୁ ଆସିବା। ଦେଖ ଏଟା ଦେଖ କଇଁ ଫୁଲ, ଏଟା ମନ୍ଦାର ଫୁଲ। କ'ଣ ତା ଡେମ୍ଫ ଦିଟା ଧରିବ, କ'ଣ ପାର୍ଥକ୍ୟ ଦେଖିଲ ନା କଇଁ ଡେମ୍ଫ ନରମ। ଏ ଲେଖିଦେବ ପଦ୍ମ କଇଁ ଡେମ୍ଫ ନରମ ଏବଂ ଫମ୍ପା। କିନ୍ତୁ ମନ୍ଦାର ଡାଳ ଟାଣ। ଲେଖିଦେଇପାରିଲ। ପରବର୍ତ୍ତୀ ହେଉଛି ଉଭୟ ଗଛର ପତ୍ର ମଧ୍ୟରେ କି ପାର୍ଥକ୍ୟ ଦେଖୁଛ ନା ଉଭୟ ଗଛ ପତ୍ରରେ ଏଇ ଲେଖିଦେଇପାରିବ ଆଙ୍କର ଛିଦ୍ର ଅଛି ଏବଂ ସ୍ତୋମ ଅଛି, କିନ୍ତୁ ମନ୍ଦାର ଗଛରେ ଛିଦ୍ର ନାହିଁ କି ସ୍ତୋମ ନାହିଁ। ପେଜ୍ 154 ରହୁଛି ନାଗଫେଣୀ ପରି ଆଉ କେତେକ କଣ୍ଟାଜାତୀୟ ଗଛ ନାମ ଲେଖ। ଏ ଲେଖିଦେବ କ'ଣ ନାଗଫେଣୀ ରହିଛି, ତାପରେ ଲେଖିଦେବ ଝାଉଁ, ଝାଉଁରେ କମ୍ କଣ୍ଟା ଥାଏ, ଲେଖିଦେବ ସିଜୁ, ସିଜୁର କଣ୍ଟା ଥାଏ, ସପ୍ତଫେଣୀ ଆଉ ଘି କୁଆଁରୀ। ଝାଉଁରେ ଏଥିରେ ବେଶୀ କଣ୍ଟା ନଥାଏ, କିନ୍ତୁ ସିଜୁ, ସପ୍ତଫେଣୀ, ଘି କୁଆଁରୀ ତିନିଟା ଜିନିଷ ଲେଖିଦେବ। ବର୍ତ୍ତମାନ ଆମେ ଅଭ୍ୟାସକୁ ଯିବା। ଅଭ୍ୟାସରେ ଏକ ଠିକ୍ ଉତ୍ତର ବାଛ। କ ମାଛର ଗାଲିସି ସ୍ଥଳଭାଗରେ ଥିବା ପ୍ରାଣୀମାନଙ୍କର କେଉଁ ଅଙ୍ଗ ପରି କାର୍ଯ୍ୟ କରେ? ଯେଉଁ ଗାଲିସଟା କ'ଣ କରେ? ହୃତ୍ପିଣ୍ଡ, ଫୁସଫୁସ ନା ପାକସ୍ଥଳୀ? ଉତ୍ତର ହେବ ଫୁସଫୁସ। ଖ ଜଳରେ ବଞ୍ଚି ରହିବା ପାଇଁ ମାଛକୁ କେଉଁଠି ସାହାଯ୍ୟ କରେ? ଗାଲିସି, ଲାଞ୍ଜ, କାତି। ଲାଞ୍ଜ ଦିଗ ପରିବର୍ତ୍ତନ କରିବା ପାଇଁ, କାତିରେ ପାଣି ନ ଲାଗିବା ପାଇଁ, ମାଛ ବଞ୍ଚି ରହିବା ପାଇଁ ଶ୍ୱାସକ୍ରିୟା ନିହାତି ଦରକାର, ଗାଲିସି ଲେଖିଦେବ। ଗ ମାଛ ସ୍ଥଳଭାଗରେ ମରିଯାଏ କାରଣ ଏକ ଶ୍ୱାସକ୍ରିୟା କରିପାରେ ନାହିଁ, ଦୁଇରେ ରକ୍ତ ସଞ୍ଚାଳନ ବନ୍ଦ ହୋଇଯାଏ, ତିନି ଖାଦ୍ୟ ଗ୍ରହଣ କରେ ନାହିଁ। ଠିକ୍ ହେବ 1 ନମ୍ବର, ଶ୍ୱାସକ୍ରିୟା କରିପାରେ ନାହିଁ। ତ ଗାଲିସି ଦ୍ୱାରା ସେ ପାଣିରେ ଦ୍ରବୀଭୂତ ଅମ୍ଳଜାନକୁ ଶ୍ୱାସକ୍ରିୟା କରେ, ସ୍ଥଳଭାଗରେ ତ ପାଣି ନଥାଏ, ସେ କେମିତି କରିପାରିବ? ଘ ମାଙ୍କଡ଼ର କେଉଁ ଅଙ୍ଗ ଡାଳକୁ ଡାଳ ସହଜରେ ଡେଇଁବା ପାଇଁ ସାହାଯ୍ୟ କରେ? ହାତ, ଗୋଡ଼, ଲାଞ୍ଜ।
ତାହେଲେ ଏଠି କ'ଣ ହେବ ନା ଗୋଡ଼। ଗୋଡ଼ଟା ତାର ହାତ ଭଳିଆ କାମ କରେ, ତାର ବୁଢ଼ା ଆଙ୍ଗୁଳି ସବୁ ଆଙ୍ଗୁଳିର ମୂଳକୁ ଛୁଇଁପାରେ। 2 ନମ୍ବର କାରଣ ଦର୍ଶାଅ ରହିଛି, ଓଟକୁ ମରୁଭୂମିର ଜାହାଜ ବୋଲି କାହିଁକି କୁହାଯାଏ? ଦେଖ, ମୁଁ କହିଦେଇଛି, ଯେଉଁ ସେ ତ କହିଦେଲା, ଆଉ ଗୋଟେ ବି କହିଦେଉଛି, ଏଇଟା ଭଲ ପୁରା ଲେଖିଦେବ ଖାତାରେ, ପଏଣ୍ଟ ବାଇ 1 ନମ୍ବର, 2 ନମ୍ବର, 3 କରି 5ଟା ଧାଡ଼ି ଲେଖିଦେବ। ଆମର ଯେଉଁ କାରଣ ଦର୍ଶାଟା, ଏଇଟା ଭେରି ଇମ୍ପୋର୍ଟାଣ୍ଟ, ଭଲ ପଢ଼ିବ, ଲେଖିବ, ମନେ ରଖିବ। ତାହେଲେ 2 ନମ୍ବର କହିଗଲା, ତ ଖ ନମ୍ବର ଯିବା। ଚିଲ ଶାଗୁଣା ଉପରେ ଉଡ଼ିଲେ ମଧ୍ୟ ତଳେ ଥିବା ସେମାନଙ୍କର ଖାଦ୍ୟକୁ ସହଜେ ଦେଖିପାରନ୍ତି, କାରଣ? ଏଇଟା କାରଣ ଖାତାରେ ଲେଖିଦେଉଛି। ଗୋଟେ ପଏଣ୍ଟ ମନେ ରଖିବ, କ'ଣ ନା ଚିଲ ଓ ଶାଗୁଣାର ପ୍ରଖର ଦୃଷ୍ଟିଶକ୍ତି ହେତୁ ଉପରେ ଉଡ଼ିଲେ ମଧ୍ୟ ତଳେ ଥିବା ସେମାନଙ୍କର ଖାଦ୍ୟକୁ ସହଜରେ ଦେଖିପାରନ୍ତି। ମନେ ଗୋଟେ ହେଲା ପ୍ରଖର ଦୃଷ୍ଟିଶକ୍ତି। ଖ ନମ୍ବର ସରିଗଲା। 3 ନମ୍ବର, 3 ନମ୍ବରରେ ରହିଛି, ପଦ୍ମପତ୍ର ପରି ଆଉ କେଉଁ କେଉଁ ପତ୍ର ଉପରେ ପାଣି ଲାଗେ ନାହିଁ ଲେଖ। ଆଉ ପଦ୍ମ କଇଁ ଲେଖିପାରିବ, ଆଉ ସାରୁ ଲେଖିପାରିବ। ସାରୁ ପତ୍ରରେ ପାଣି ଲାଗେ ନାହିଁ। ଖାତାରେ ମାଛର ଚିତ୍ର ଅଙ୍କନ କରି ତାହାର ବିଭିନ୍ନ ଅଙ୍ଗର ନାମକରଣ କର। ଗୋଟେ ଖାତାରେ ଗୋଟେ ଚିତ୍ର ଅଙ୍କନ କରିବା। ଦେଖ, ସହଜରେ ମୁଁ ଶିଖେଇ ଦେଉଛି ଏବଂ ତାର ବିଭିନ୍ନ ଅଙ୍ଗ ମଧ୍ୟ ଆମେ ନାମକରଣ କରିବା। ଦେଖ, ପ୍ରଥମେ ଏମିତି ଶିଖିଛ, ଏମିତି ଗୋଟେ କରିଦେଇପାରିବ। ଏଇଠୁ କରିକି ଏଇଠୁ ଏପଟୁ କରିବ, ପୁଣି ଏଇଠୁ ସେଇ ଅନୁପାତରେ ଯେମିତି କରିଥିଲ ଉପରକୁ ଏମିତି କରିକି ଏଇଠୁ ବଙ୍କେଇ ଦେବ, ବଙ୍କେଇ ଦେଇକି ଏପଟ ଏପଟୁ କରିଦେବ। ଏପଟୁ କରିସାରିଲା ପରେ ଏଇଟାକୁ ଲାଞ୍ଜଟା ଟିକେ ଥାଏ ବଙ୍କା, ଏଇଠି ରଖିଦେବ, ଏଇଟା ଏପଟୁ ରଖିଦେବ। ବର୍ତ୍ତମାନ ତା ଗାଲି କରିବା, ଏମିତି ବଢ଼େଇଦେବ। ତା ପାଟି ଏଇଠି ମଝିରେ ଗୋଟେ ପାର୍ଟ କରିଦେବ। ଏଇଟା ବି ମଧ୍ୟ ଗୋଟେ ପାର୍ଟ କରିଦେବ, ଲାଞ୍ଜ ଅଂଶ ଏମିତି, ଲାଞ୍ଜ ଏମିତି, ଏଇଟା ମଝି ସିଧା ରହିବ, ଏମିତି କରିଦେବ। ଏଇଟା ଲାଞ୍ଜ ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା? ଏଇଠି ଗୋଟେ ଗାଲି ଥାଏ ଜାଣିଛ, ଏମିତି ଗୋଟେ ଗାଲିଟେ କରିଦେବ। ବର୍ତ୍ତମାନ ଏଇଠୁ ଲମ୍ବା ପକ୍ଷ ଥାଏ, ଏମିତି ଏଇଠୁ ଥାଏ ଲମ୍ବା ପକ୍ଷ, ଏମିତି କରିଦେବ। ଏଠୁ ଏମିତି କରିଦେଇକି ଲଗେଇଦେବ। ଏଠି ଗୋଟେ ଛୋଟିଆ ପକ୍ଷ ଥାଏ, ଏମିତି କରିଦେଇ ଏମିତି କରିଦେବ। ଦେଖ, ଯଦି ଚିତ୍ରଟି ଭଲ ଲାଗୁଛି ଗୋଟେ ଲାଇକ୍ କରିବ, ନିଶ୍ଚୟ କମେଣ୍ଟ କରି ମୋତେ ଜଣାଇବ। ଏ ତଳ ପଟରେ ଥାଏ ଗୋଟେ ପକ୍ଷ, ଏଠି ମଧ୍ୟ ଗୋଟେ ପକ୍ଷ କରିଦେବ। ଏଇଟା ଚାହିଁଲେ ଟିକେ ବଡ଼ ଟିକେ କରିପାରିବ। ବର୍ତ୍ତମାନ ତାର ଆଖି କରିଦେଲେ, ଏହାପରେ ଆମେ କାତି କରିଦେବା। ଦେଖ, ସେ କାତି ସବୁ ଥାଏ, ଏମିତି ଏମିତି ସବୁ କରିଦେବ। ଏଇଟା ହେଲା କାତି। ଏଇ ଇଏକୁ ଏମିତି ଏମିତି ଖାଲି କରିଦେବ, ଛୋଟ ଛୋଟ ଏମିତି କରିକି, ସହଜରେ ଶିଖିବା ପାଇଁ କରିଦେବୁ। ଦେଖ, ବର୍ତ୍ତମାନ ଆମର ମାଛର ଚିତ୍ର ହେଇଗଲା। ବର୍ତ୍ତମାନ ଆମେ ତାଙ୍କର ନାମକରଣ କରିବା। ଏଇଟା ଆମର ହେଲା କ'ଣ? ଏମିତି କରିଦେବ ପକ୍ଷ। ଏଇଟା କ'ଣ କୁହନ୍ତି? ଲାଞ୍ଜ। ଇଏ ବି ମଧ୍ୟ ଗୋଟେ, ଏଇଟା ପକ୍ଷ। ଆଉ ଏଇଟା ଏଇ ଯେଉଁ ରହୁଛି ଏଇଗୁଡ଼ା ଏମିତି କରିଦେବ, ଏଇଟା କୁହନ୍ତି କାତି। ଦେଖ, ଏଇଠି କ'ଣ ଗାଲି ଥାଏ, ଏଇଟା ଆମର ହେଉଛି ଗାଲି। ଏଇଟା ଆମର ହେଉଛି ତୀର ଚିହ୍ନ ମାରିଦେବ, ଆଖି। ଏଇଟା ଆମର ହେଉଛି ପାଟି। ମାଛ ପାଟିରେ ଖାଲି ଖାଦ୍ୟ ଖାଏ, କିନ୍ତୁ ଏଇଠି ଯେଉଁ ଗାଲି ତା ଶ୍ୱାସକ୍ରିୟା କରେ। ବର୍ତ୍ତମାନ ମାଛ ଚିତ୍ର କରିଦେଲେ, ଏହା ସହିତ ତାର ନାମକରଣ ମଧ୍ୟ କରିଦେଲେ। ଗାଲି ବା ଗାଲି ସେ କଲେ ବି ଚଳିବ, କିଛି ଅସୁବିଧା ନାହିଁ। ଦେଖ, ମାଛ ଚିତ୍ରଟି କେମିତି ହେଇଛି ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବ। କମେଣ୍ଟ କଲେ ମୋତେ ଟିକେ ଭଲ ଲାଗିବ ଆହୁରି ଅଧିକ ଅଧିକ ଭିଡ଼ିଓ କରିବା ପାଇଁ। ବର୍ତ୍ତମାନ ସରିଗଲା, ମାଛ କରିଦେଲେ, ତା ବିଭିନ୍ନ ଅଙ୍ଗର ମଧ୍ୟ ନାମକରଣ କରିଦେଲେ। ବର୍ତ୍ତମାନ ଯିବା ପରବର୍ତ୍ତୀ ନମ୍ବରକୁ। ପରବର୍ତ୍ତୀ 5 ନମ୍ବର ରହିଛି, ଦେଖ, ଗୋଟେ ରହିଛି ଶବ୍ଦ ଧନ୍ଦାର ବିଭିନ୍ନ ପଶୁପକ୍ଷୀଙ୍କ ନାମ ଖୋଜି ବାହାର କର, ପରିବେଶ ସହିତ ଖାପ ଖୁଆଇ ଚଳିବାରେ ପ୍ରତ୍ୟେକ ଲେଖାଏ ଗୋଟେ ବିଶେଷ ଗୁଣ ଲେଖ। ଦେଖ, ପ୍ରଥମେ ମା, ଏଠି 6 କରିପାରିବ ମାଛ। ତାପରେ ଲେଖିପାରିବ ମାଙ୍କଡ଼। ତାପରେ ଶାଗୁଣା। ତିନିଟି ଘର ଦେଇଛି, ଆଉ ଗୋଟେ ହେଇପାରିବ ମଧ୍ୟ ଆମର ରହିପାରିବ ଚିଲ, ଚିଲ ହେଇପାରିବ।
ଚାରିଟା ଆମେ ଯେଉଁ ଶବ୍ଦ ଛନ୍ଦରୁ ପାଇଗଲେ। ମାଛ ତାର ଲେଖିବ କ'ଣ ବିଶେଷ ଗୁଣ କ'ଣ? ମାଛର ଗାଲିସି ଏବଂ ଲାଞ୍ଜ, ଲାଞ୍ଜ ପାଇଁ ତା କାତି ବି ପାଣିରେ ଲାଗେ ନା, ଲାଞ୍ଜ ପାଇଁ ପାଣିରେ ଶ୍ୱାସକ୍ରିୟା କରିପାରେ ଏବଂ ଦିଗ ପରିବର୍ତ୍ତନ, ଜାଗା ନାହିଁ ବୋଲି ପାଣିରେ ରହିପାରେ। ମାଙ୍କଡ଼, ମାଙ୍କଡ଼ ପଛ ଗୋଡ଼କୁ ହାତ ଭଳି କାମ କରେ, ହାତ ଭଳି କାମରେ ଲଗାଏ, ସେଥିପାଇଁ ସେ ଗଛକୁ ଗଛ ଡେଇଁପାରେ। ଶାଗୁଣା, ଶାଗୁଣା କ'ଣ କରିଥାଏ? ଶାଗୁଣା ଚିଲ ଏକା ଜିନିଷ। ଶାଗୁଣା କ'ଣ କରେ? ପ୍ରଖର ଦୃଷ୍ଟି ଶକ୍ତି ପାଇଁ ସେମାନେ ଦୂରରୁ ଖାଦ୍ୟ ଗ୍ରହଣ କରନ୍ତି ବା ଖାଦ୍ୟ ଖୋଜି ପାଆନ୍ତି। ଯାହା ଲେଖି ଗ୍ରହଣ ଲାଗିଲେ ଖୋଜି ଲେଖିଦେବ, ଖାଦ୍ୟ ଖୋଜି ପାଆନ୍ତି, ଖୋଜି ପାଆନ୍ତି। ବର୍ତ୍ତମାନ ସରିଗଲା 5 6 ନମ୍ବର। ଖାଦ୍ୟ ଓ ଜଳ ମିଳୁନଥିବା ପରିବେଶରେ ଓଟ କିପରି ବହୁଦିନ ବଞ୍ଚିପାରେ? ଲେଖିବ ଓଟ। ଦେଖ, ଏଇ ଦୁଇ ଧାଡ଼ି ଲେଖିଦେବ। କ'ଣ? ଓଠ ପିଠିରେ କୁଜ ଥାଏ, ଏଥିରେ ଚର୍ବି ରୂପରେ ଖାଦ୍ୟ ସଞ୍ଚିତ ହୋଇଥାଏ। ଏତଦ୍ ବ୍ୟତୀତ ତାର ପାକସ୍ଥଳୀ ପାଖରେ ଥିବା ଥଳିରେ ପାଣି ସଞ୍ଚିତ ହୋଇଥାଏ। ଖାଦ୍ୟ ଓ ଜଳର ଅଭାବ ହେଲେ ମଧ୍ୟ ତାହାର ସଞ୍ଚିତ ଖାଦ୍ୟ ଓ ଜଳକୁ ବ୍ୟବହାର କରି ଓଟ 6ରୁ 10 ଦିନ ପର୍ଯ୍ୟନ୍ତ ରହିପାରେ। ଏ ଦୁଇ ଧାଡ଼ି ଲେଖିବ, ଏଗୁଡ଼ା ସବୁ କିଛି ଲେଖିବା ଦରକାର ନାହିଁ, ଏ ଦୁଇ ଧାଡ଼ି ଲେଖିଦେବ। ଆଉ ମୁଁ ଲେଖିବି ନା, ନିଜେ ଲେଖିନେବ। ପରବର୍ତ୍ତୀ ନମ୍ବରକୁ ଯିବା। ତାହେଲେ ଚମରି ଗାଈ ଅତ୍ୟଧିକ ଥଣ୍ଡା ଅଞ୍ଚଳରେ କିପରି ରହିପାରେ? ଉତ୍ତର, ଚମରି ଗାଈର ଲମ୍ବା ଘନ ଲୋମ ଓ ଚମଡ଼ା ତଳେ ଥିବା ଚର୍ବି ଥିବା ଯୋଗୁଁ ଚମରି ଗାଈ ଅତ୍ୟଧିକ ଥଣ୍ଡା ଅଞ୍ଚଳରେ ରହିପାରେ। ଲେଖିଦେବ, ହେଇଗଲା ଆମର ଆନ୍ସର। ଏହା ସହିତ ସମସ୍ତେ ଏକା ପରି ନୁହନ୍ତି ବିଷୟ ସମସ୍ତ ପ୍ରଶ୍ନ ସରିଗଲା। ଭିଡ଼ିଓଟି କିପରି ଲାଗେ ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କଲେ ସବସ୍କ୍ରାଇବ୍ କରିବ। ରହୁଛି, ଜୟ ଜଗନ୍ନାଥ।